ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜରିଲାଲ ସ୍ୱାଗତ କରୁଛି ଆମର ହିଟ୍ କାର୍ଯ୍ୟକ୍ରମକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ଯେମିତି ଭୁଲ ଭୁଲେୟା ସେମିତି ଫରଗେଟିଆ, ମାନେ କୌଣସି ଏକ କଥାରେ ଭୁଲେଇ ଦେଇ ଲୁଟ୍ କରିନେବା ଦଳକୁ ଆମେ ଆମ ଭାଷାରେ ଫରଗେଟିଆ ବୋଲି କହିଥାଉଁ। ସେଇ ଫରଗେଟିଆ ଲୁଟେରାଙ୍କ ମଧ୍ୟରୁ ଆଜି ଆମ କାର୍ଯ୍ୟକ୍ରମରେ ଜଣେ ସାମିଲ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଦୁଇ ପଦ କଥା ହେବା। ଆଜ୍ଞା, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ କରୁଛି, ମୁଁ ନଜରିଲାଲ।
ସ୍ୱାଗତ ସ୍ୱାଗତ। କଣ କହିଲେ ଆପଣଙ୍କ ନାଁ?
ନଜରିଲାଲ।
ବହୁତ ବଢିଆ ହେଲା। ଆଉ ଆପଣଙ୍କ ନାଁ ନଜରିଲାଲ, ମୋ ନାଁ ଫର୍ଜରୀ ଲାଲ, what a combination.
ହଁ, ନିଶ୍ଚିତ। ଆଚ୍ଛା, ତମ ନାଁ କାହିଁକି ଫର୍ଜରୀ ଲାଲ ହେଇଛି ସେଇଟା ଆଗ କହିଲ।
ଆପଣଙ୍କ ନାଁ କାହିଁକି ନଜରିଲାଲ ହେଇଛି ସେ କଥା ଆଗ କହିଲେ।
ମୁଁ ସବୁ କଥାରେ ନଜର ରଖିଥାଏ, ସେଇଥିପାଇଁ ମୋ ନାଁ ନଜରିଲାଲ।
ଠିକ ସେମିତି ମୁଁ ସବୁ କଥାରେ ଫର୍ଜରୀ କରିଥାଏ, ତେଣୁ ମୋ ନାଁ ଫର୍ଜରୀ ଲାଲ।
ଆଚ୍ଛା ଫର୍ଜରୀ ଲାଲ, ଶୁଣିବାକୁ ମିଳୁଛି ଲୋକମାନଙ୍କର ଧ୍ୟାନ ହଟେଇ ତମେ ଲୁଟପାଟ କର, ଏଇ ଧନ୍ଦାରେ ତମେ କେତେ ସକ୍ସେସ୍?
ଦେଖନ୍ତୁ, ମୋର ଏଇ ଯୋଉ ନିଶ ଦେଖୁଛନ୍ତି, ସେଟା ଅଳ୍ପ ଟିକେ ଟିକେ ଗଜରି ଥିବା ଦିନଠାରୁ ମୁଁ ଏଇ ଧନ୍ଦାରେ ହାତ ଦେଲିଣି। ଆଜି ପର୍ଯ୍ୟନ୍ତ ପୁଲିସ ମତେ ଧରି ପାରିଲାନି। ମାନେ ମୁଁ ମୋ ଧନ୍ଦାରେ କେତେ ସକ୍ସେସ୍ ସେଇଟା ଆପଣ ନିଜେ କୁହନ୍ତୁ।
ହଁ, ନିହାତି ଭାବେ କହିବାକୁ ଗଲେ ତମେ ଅପୂର୍ବ ସଫଳତା ପାଇଛ ତମ ଧନ୍ଦାରେ।
ଅଭୂତପୂର୍ବ ନୁହେଁ, ବରଂ କୁହନ୍ତୁ ଅଦ୍ଭୁତପୂର୍ବ ସଫଳତା।
ମାନେ?
ମାନେ ଅଦ୍ଭୁତ ଷ୍ଟାଇଲରେ ଆମର ଲୁଟପାଟ ହୁଏ।
ଆମର ବୋଲି କହୁଛ ମାନେ ତମ ସହିତ ଆହୁରି କିଏ ସବୁ ଅଛନ୍ତି ବୋଧେ?
ହଁ, ଆମର ପୁରା ଗ୍ୟାଙ୍ଗ ଅଛନ୍ତି। ଯୋଉଠି ଜଣିକିଆ ଲୋକକୁ ଲୁଟିବାକୁ ଥିବ ସେଠିକି ମୁଁ ଏକା ଗଲେ ଚଳିବ, ଆଉ ଯୋଉଠି ପୁରା ଫ୍ୟାମିଲି ଥିବେ, ମାନେ ଗେରସ୍ତ, ଭାରିଜା, ପିଲା ଛୁଆ, ସେଠିକି ଆମେ ପୁରା ଗ୍ୟାଙ୍ଗ ସହ ଟାର୍ଗେଟ କରୁ।
ଆଚ୍ଛା ଫଜଲିଲାଲ, ତମେ କେମିତି କଣ ଲୁଟପାଟ କର ଏ ଟିକେ କହୁନ।
ରୁହନ୍ତୁ କହୁଛି। ଆପଣଙ୍କର 10 ଟଙ୍କା ପଡିଯାଇଛି, ଆଗ ଉଠାନ୍ତୁ, ତାପରେ ମୁଁ କହୁଛି।
ଏ ମୋର 10 ଟଙ୍କା ପଡିଯାଇଛି, ଅଥଚ ମୁଁ ଜାଣିନି, ଏ ତମେ କହିଲାରେ ମୁଁ ଜାଣିଲି। ଆହା, ବହୁତ ଭଲ ଲୋକ ତମେ।
ହଁ, ମୋ ଭଳି ଭଲ ଲୋକ ଏଇ ଦୁନିଆରେ ନଥିବେ।
ଆରେ ମୋ ମୋବାଇଲଟା, ଆଜ୍ଞା, ମୋ ମୋବାଇଲଟା କଣ ହେଲା?
ଆପଣଙ୍କ ସାମ୍ନାରେ ଏଇଠି ଫର୍ଜରୀ ଲାଲ ବସିଛି, ଏଠି କିଏ ଏ କାମଟା କରିଥିବ ଆପଣ ଜାଣିପାରୁନାହାନ୍ତି?
ତାମାନେ ତମେ ମୋ ମୋବାଇଲ ନେଇଯାଇଛ?
ହଁ, ଏଇଟା ଆପଣଙ୍କର ତ?
ହଁ, ଏଇଟା ତ ମୋ ମୋବାଇଲ। ତମେ ଏ କାମ କେତେବେଳେ କଲ?
ଯେତେବେଳେ ଆପଣ ଟଙ୍କାଟା ଉଠେଇଲେ।
ଆଉ ମୁଁ ଦେଖୁଛି ତମେ ତ ବହୁତ ଧୁରନ୍ଧର।
ଆପଣ କଣ କମ ଧୁରନ୍ଧର କି? ସେ ଯୋଉ 10 ଟଙ୍କାଟା ପଡିଥିଲା ସେଇଟା କଣ ଆପଣଙ୍କର?
ମୁଁ ଜାଣିନି, ମୋ ଟଙ୍କା ହୁଏତ ପଡିଯାଇଥାଇପାରେ।
ବାସ୍, ଆପଣ 10 ଟଙ୍କାର ଲୋଭ ସମ୍ଭାଳି ନ ପାରିକି ତଳକୁ ନହିଁକି ଉଠେଇଲେ, ମୁଁ 10,000 ଟଙ୍କାର ମୋବାଇଲଟା ମାରିଦେଲି।
ତାହେଲେ ଏଇଭଳି ଲୋକମାନଙ୍କ ଧ୍ୟାନ ହଟେଇ ତମେ ଲୁଟ୍ କରୁଛ।
ଏଇଟା ଗୋଟେ ଜଷ୍ଟ ନଜାରା ପେଶ କଲି।
ଆଚ୍ଛା, ଏଇ ଯୋଉ 10 ଟଙ୍କିଆଟା ତଳେ ପଡିଥିଲା, ଏଇ ଯୋଉ 10 ଟଙ୍କିଆଟା ପ୍ରକୃତରେ କାହାର?
ସେଟା ମୋର କାହାର? ଏଇଟା ପୁରା ଆମର ଇନଭେଷ୍ଟମେଣ୍ଟ। 10 ଟଙ୍କା ଇନଭେଷ୍ଟମେଣ୍ଟରେ 10,000 ଟଙ୍କାର ପ୍ରଫିଟ। ନିଅନ୍ତୁ, ଆପଣଙ୍କର ମୋବାଇଲ ନିଅନ୍ତୁ।
ହଉ, ନିଅ ତମ ଇନଭେଷ୍ଟମେଣ୍ଟ। ତାହେଲେ ନିଜ ପକେଟରୁ ପଇସା ପକେଇକି ତମେ ଲୋକଙ୍କୁ କୁହ ଯେ ତମ ପକେଟରୁ ପଇସା ପଡିଯାଇଛି।
ହଁ, ଲୋକ ଆସିକି ଜଷ୍ଟ କାରର ଡୋରଟା ଖୋଲୁଥିବେ, ଆମେ ଆସି କହିବୁ ସାର୍ ଆପଣଙ୍କ ଟଙ୍କା ପଡିଗଲା। ବାସ୍, ସିଏ ଟଙ୍କା ଉଠେଇବାକୁ ଦୌଡ଼ିଲେ, ଆମେ କାର ଭିତରେ ଯାହା ଥିବ ତାକୁ ଉଠେଇକି ଦୌଡ଼ିଲୁ।
ତାମାନେ ଏଇ ଯୋଉ 2 ଦିନ ତଳେ ଭବାନୀ ମଲ୍ ସାମ୍ନାରୁ ଲାପଟପ୍ ଆଉ ମୋବାଇଲ ଚୋରି ହେଇଥିଲା, ସେ ଧନ୍ଦାରେ ତମେ ଥିଲ?
ହଁ, ମୁଁ ପରା ସେଇ।
ଯାହା ହଉ, ସେ ଲୋକ ଭାବୁଥିବ କେତେ ସଚ୍ଚୋଟ ଲୋକଟା, ମୋ ଟଙ୍କା ପଡିଯାଇଛି ବୋଲି ମତେ ଆସିକି କହୁଛି।
ଟିକେ ଭାବିବା କଥା, ଟଙ୍କା ଯୋଉଠି ପଡିଛି ସେଟାକୁ ଆମେ ନିଜେ ନ ଉଠେଇକି ତମକୁ ଆସି କାହିଁ କହିବୁ? ଆମେ କଣ ଏତେ ସଚୋଟ?
ହଁ, ଠିକ କଥା, ଠିକ କଥା। ତେବେ ଦର୍ଶକ ବନ୍ଧୁ, ଏଇଥିରୁ ଆମେ ଜାଣିଲେ ଅଳ୍ପ କିଛି ଟଙ୍କା ଫୋପାଡ଼ି କିଛି ନଜର ହଟାନ୍ତି ଆମର, ସଚୋଟ ଦେଖାଇ କହିଥାନ୍ତି ପୁଣି ଟଙ୍କା ପଡ଼ିଗଲା ତୁମର। ଆମେ ଦୌଡ଼ନ୍ତି କିଛି ଟଙ୍କା ପାଇଁ ଲୋଭରେ ହେଇକି ଶିକାର, ସେମାନେ ଲୁଟନ୍ତି ଅମୂଲ୍ୟ ଜିନିଷ ଅନେକ ଅନେକ ଟଙ୍କାର।
ତେଣୁ ଆପଣ ଦେଖୁଥାନ୍ତୁ ଖବର ଆଉ ରଖିଥାନ୍ତୁ ନଜର।